Welcome to our channel Memorable Clips. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ହଲିଡେ ହୋମୱାର୍କ ଡିସ୍କସ୍ କରିବା। ତାହେଲେ ଷ୍ଟାର୍ଟ କରିବା। Question number 1. What are the different things that fly in the sky? Collect pictures and paste them in your notebook.
ତ ଆକାଶରେ ଉଡ଼ୁଥିବା ବିଭିନ୍ନ ଜିନିଷର ନାମ ଏଠି ପଚରାଯାଇଛି। ତ ଆକାଶରେ କ'ଣ କ'ଣ ଉଡ଼େ? ଆମେ ଜାଣିଛେ, ଫାଷ୍ଟରେ ଆମ ମାଇଣ୍ଡରେ କ'ଣ ଆସିବ? ବାର୍ଡ଼ସ୍ ଆସିବ, କାହିଁକିନା ଚଢ଼େଇ ଆକାଶରେ ଉଡ଼େ। ଆଉ କ'ଣ କ'ଣ ଉଡ଼େ ଭାବ। ଖାଲି ଲିଭିଂ ଜିନିଷ ନୁହଁ, ନନ୍ ଲିଭିଂ ଜିନିଷ ବି ହେବ। ତ କ'ଣ ହେଇପାରିବ? Aeroplanes, helicopters, kites, drones, butterflies, insects. ତ ଏଗୁଡ଼ାକ ବି ସବୁ ଉଡ଼ନ୍ତି ଆକାଶରେ। ଆଉ ଏଠି ତମେ କ'ଣ କରିବ? ରାଇଟ୍ ସାଇଡ଼୍ରେ ଯେଉଁ ସ୍ପେସ୍ ଗୁଡ଼ାକ ଦେଇଛି ନା, ତମେ ଏଗୁଡ଼ାକର ଫଟୋ କଲେକ୍ଟ କରିକି ପେଷ୍ଟ କରିବ। ଯେମିତିକି ବାର୍ଡ଼ସ୍ ଦେଇଛି, ଚଢ଼େଇର ଏଠି ଚିତ୍ର ତୁମେ ଲଗେଇବ। ଏରୋପ୍ଲେନ୍ସ, ହେଲିକପ୍ଟର୍ସ, ଏସବୁର ତୁମେ ଚିତ୍ର ଏଇଠି ଅଠାରେ ଲଗେଇବ। ଠିକ୍ ଅଛି। ନେକ୍ସଟ ଆମେ 2 ନମ୍ବର କରିବା। If you had wings, where would you fly and what would you do? ଯଦି ତୁମର ଡେଣା ଥାନ୍ତା, ତୁମେ କେଉଁଠାକୁ ଉଡ଼ିକି ଯାଇଥାନ୍ତ ଆଉ କ'ଣ କରିଥାନ୍ତ? ହେଲେ ମୁଁ ଏଠି ଲେଖିଛି ଗୋଟେ ଜିନିଷ, ଆଉ ତମେ ଯଦି ନିଜେ ଅଲଗା ନିଜ ପସନ୍ଦର ଲେଖିବା ପାଇଁ ଚାହିଁବ, ତାହେଲେ ସେଇ ଅନୁସାରେ ବି ଲେଖିପାରିବ। ତ if I had wings, I would fly over mountains and rivers. I would visit new places and help people in need. I would enjoy the beauty of nature from the sky and feel free like a bird. ତ ଯଦି ମୋର ଡେଣା ଥାନ୍ତା, ମୁଁ ମାଉଣ୍ଟେନ୍ସ, ରିଭର, ସବୁ ପାହାଡ଼ ପର୍ବତ, ନଦୀ ଏସବୁକୁ ଉଡ଼ି ବୁଲିଥାନ୍ତି, ଦେଖିଥାନ୍ତି। I would visit new places, ନୂଆ ନୂଆ ଜାଗା ସବୁ ଭିଜିଟ୍ କରିଥାନ୍ତି। And help people in need, ଆଉ ଅସୁବିଧାରେ ଥିବା ଲୋକଙ୍କୁ, ହେଲ୍ପ ଆବଶ୍ୟକ କରୁଥିବା ଲୋକଙ୍କୁ ବି ସାହାଯ୍ୟ କରିଥାନ୍ତି। I would enjoy the beauty of nature from the sky. ଆକାଶ ମାର୍ଗରୁ ମୁଁ ପ୍ରକୃତିର ବ୍ୟୁଟିକୁ ଏନ୍ଜୟ କରିଥାନ୍ତି, ସୁନ୍ଦରତାକୁ ଏନ୍ଜୟ କରିଥାନ୍ତି ଆଉ ବାର୍ଡ଼ ଭଳି ପୁରା ଫ୍ରି ଫିଲ୍ କରିଥାନ୍ତି, ସ୍ୱାଧୀନ ଫିଲ୍ କରିଥାନ୍ତି। Next question number 3. How is Makar Sankranti celebrated in other states and how do you celebrate in Odisha? Makar Sankranti ଅଲଗା ସବୁ ଷ୍ଟେଟ୍ ମାନଙ୍କରେ, ଅଲଗା ସବୁ ରାଜ୍ୟମାନଙ୍କରେ କେମିତି ସେଲିବ୍ରେଟ୍ ହୋଇଥାଏ ଆଉ ଓଡ଼ିଶାରେ କେମିତି ସେଲିବ୍ରେଟ୍ ତୁମେ କର, ଏଇଟା ପଚରା ହେଇଛି। ତ ଆମେ ଲେଖିବା ୟାର ଆନ୍ସର କ'ଣ? In other states like Gujarat and Maharashtra, people fly kites and prepare sweets like tilgul. In Odisha, we celebrate Makar Sankranti by making Makar Chaul, Til Laddu and offering prayers to the sun god. People take holy dips in rivers and visit temples. ହେଲା, ତାହେଲେ ଗୁଜୁରାଟ ଆଉ ମହାରାଷ୍ଟ୍ର ଭଳି ଷ୍ଟେଟ୍ରେ କ'ଣ ହୁଏ ନା ଲୋକମାନେ ଗୁଡ଼ି ଉଡ଼ାନ୍ତି ଆଉ ତିଲଗୁଲ ଭଳି ସୁଇଟ୍ ସବୁ ପ୍ରିପେୟାର କରନ୍ତି ଘରେ। ଆଉ ଆମ ଓଡ଼ିଶାରେ ଆମେ କ'ଣ କରୁ ନା ମକର ସଂକ୍ରାନ୍ତି ସେଲିବ୍ରେଟ୍ କରୁ। କେମିତି ନା ମକର ଚାଉଳ ତିଆରି କରିକି, ତିଲ ଲଡ଼ୁ ତିଆରି କରିକି, ସେମିତିକି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିକି ବି, ଆଉ ନଦୀମାନଙ୍କରେ ବୁଡ଼ ଦିଅନ୍ତି, ମନ୍ଦିର ଦର୍ଶନ କରିବାକୁ ଯାଆନ୍ତି, ଏଇଭଳି ସବୁ ହେଲା। Next question number 4. What materials do you need to make a kite by yourself? ଗୋଟେ କାଇଟ୍ ତିଆରି କରିବା ପାଇଁ, ଗୋଟେ ଗୁଡ଼ି ତିଆରି କରିବା ପାଇଁ କ'ଣ ସବୁ ମ୍ୟାଟେରିଆଲ୍ସ ତୁମର ଦରକାର ପଡ଼େ? ତ କ'ଣ କ'ଣ ଦରକାର ପଡ଼େ? ଫାଷ୍ଟ ଜିନିଷ ହେଲା kite paper or coloured paper. ଆମର କଲର୍ ପେପର୍ ଦରକାର, ନହେଲେ କାଇଟ୍ ପେପର୍। ତାପରେ ବ୍ୟାମ୍ବୋ ଷ୍ଟିକ୍ସ, ଏଇଟା ବି ଦରକାର ନା ନାହିଁ? ଯେଉଁ ବାଉଁଶର କାଠି ଭଳିଆ ତାକୁ ଯେଉଁ ମୋଡ଼ିକି କରନ୍ତି। ତାପରେ ଗ୍ଲୁ, ଅଠା, ଥ୍ରେଡ୍ ବା ଥ୍ରେଡ୍ ଅର୍ ଷ୍ଟ୍ରିଙ୍ଗ ଦେଇଛି, ମାନେ ଏଇଟା ସୂତା। ସିଜର୍ସ କହିଲେ କଇଁଚି, ଆଉ ଟେପ୍ ଜାଣିଛ ତୁମେ। ତ ଏଇସବୁ ଜିନିଷ, ଏଇସବୁ ମ୍ୟାଟେରିଆଲ୍ସ ଆମର ଯଦି କାଇଟ୍ ତିଆରି କରିବାକୁ ଚାହୁଁ ଦରକାର ପଡ଼େ, ନୁହଁ? ତୁମେମାନେ ବି ବନଉଥିବ। ନେକ୍ସଟ ଆସିଲା question number 5. Write about yourself in five lines. ତୁମ ବିଷୟରେ ତୁମେ ପାଞ୍ଚ ଲାଇନ୍ ଲେଖ। ହେଲା, ପାଞ୍ଚଟି ସେଣ୍ଟେନ୍ସ ଲେଖିବ। ତ ଏଠି ମୁଁ ଲେଖିଛି, ତୁମେ ନିଜ ଅନୁସାରେ ଆଉ କିଛି ମୋଡ଼ିଫାଇ କରିକି ମଧ୍ୟ ଲେଖିପାରିବ। ତ କ'ଣ ଲେଖିଛି ମୁଁ ଏଠି? My name is Shriya Das. I study in class 6. I live in Bhubaneswar. I like reading and drawing. My dream is to become a teacher. ତ ତୁମେ ଆଉ କ'ଣ ମୋଡ଼ିଫାଇ କରିବାକୁ ଚାହିଁଲେ କରିପାରିବ। ହେଲା। Next question number 6. Write the equipment names that are used in different games. Different ଗେମ୍ରେ use ହେଉଥିବା ଇକ୍ୱିପମେଣ୍ଟର ନାଁ। ହେଲା, ତ ଫାଷ୍ଟ ମୁଁ କ୍ରିକେଟ୍ ନେଲି। କ୍ରିକେଟ୍ ଖେଳରେ କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ଦରକାର ପଡ଼େ? ବ୍ୟାଟ୍ ଦରକାର ପଡ଼େ, ବଲ୍, ଷ୍ଟମ୍ପ ଏସବୁ ନା ନାହିଁ? ସେମିତି ଫୁଟବଲ୍ ଯଦି ଜଣେ ଖେଳିବାକୁ ଚାହିଁବ, କ'ଣ ଦରକାର ପଡ଼ିବ? ଫୁଟବଲ୍, ଗୋଲ ପୋଷ୍ଟ, ନେଟ୍। ସେମିତି ବ୍ୟାଡ଼ମିଣ୍ଟନ ଖେଳରେ ରାକେଟ୍, ସଟଲ୍ କକ୍, ନେଟ୍। ହକି ଖେଳରେ କ'ଣ ଦରକାର ପଡ଼େ? Hockey stick.
ବଲ୍, ଗୋଲ ପୋଷ୍ଟ। ଆଉ ଟେନିସ୍ରେ ରାକେଟ୍, ବଲ୍, ନେଟ୍, ଏଇସବୁ। ତୁମେ ଯଦି ଅଲଗା କୌଣସି ଗେମ୍ର ନାଁ ଲେଖୁଛ, ସେଇ ଅନୁସାରେ ତାର ଇକ୍ୱିପମେଣ୍ଟ ମଧ୍ୟ ଲେଖିବ, ହେଲା? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7, ଏଇଟା ହେଉଛି ଆମର ଲାଷ୍ଟ କ୍ୱେଶ୍ଚିନ୍। ତ ଏଇଟା କ'ଣ ରହିଲା ନା, make five fruit names from the letters. ଏଠି ଦେଖ, କିଛି ଲେଟର୍ ଦେଇଛି, ସେଇ ଲେଟର୍ରୁ ଆମେ ପାଞ୍ଚଟା ଫ୍ରୁଟ୍ର ନାଁ ଖୋଜି ବାହାର କରିବା। ତ ଲେଟର୍ ଗୁଡ଼ାକ କ'ଣ କ'ଣ? A G M C V O P U B P Y N R N L E। ତ ଏଥିରୁ ଆମେ ଫ୍ରୁଟ୍ ନାଁ ବାହାର କରିବା। ତ ଦେଖ, ତମେ ନିଜେ ନିଜେ ଖୋଜ। ଆଗୁଆ ଟିକେ ଏଟାକୁ ପଜ୍ କରିଦେଇକି ଖୋଜିବ, ହେଲା? ଯଦି ନ ଖୋଜି ପାରୁଛ, ମୁଁ ଏଠି ଲେଖିଛି ଅଲରେଡ଼ି, ତାକୁ ମଧ୍ୟ ତମେ ଲେଖିପାରିବ। ତ କ'ଣ କ'ଣ ଦେଇଛି? Apple, orange, lemon, plum, grape. ଆଉ ଯଦି ତମେ ଅଲଗା କିଛି ଫ୍ରୁଟ୍ ବି ଖୋଜିକି ବାହାର କରିପାରୁଛ, ବହୁତ ବଢ଼ିଆ। ଠିକ୍ ଅଛି, ତାହେଲେ ଆଜି ଆମେ ଷଷ୍ଠ ଶ୍ରେଣୀର ଇଂଲିଶର ଯାହା ବି ହଲିଡେ ହୋମୱାର୍କ ଥିଲା, ସବୁ ଡିସ୍କସ୍ କରିଦେଲେ। I Hope ସମସ୍ତେ ବୁଝିପାରିଥିବ। ଆଉ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ଦେନ୍ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।